ଭଲ ପାଏମି ତତେ ସାରା ଜୀବନ।
କାଲା କାନ୍ଦୁଛ? ଦେଖ, ଦେଖ। हाय गाइस, हम आ रहे हैं बाजार से घर।
ଯେ ଘର୍ ନ ବଜାର ଯାଉନି। ଛି, ମ୍ୟାଟ୍ କେ ନାଇଁ ଖେଲ, ମତେ ହେ ନି ଲାଗେ। ଦେଖ, ପିଟମି ଦୁଇ ଚାରି ବିଧା ଫେର୍।
ତମେ ବି ଛୁଆ ବେଲେ ହେନ୍ତା ଖେଲୁଥିଲ, ସେଥିଲାଗି ତମେ ଟୁକେଲ ଖେଲୁଛି।
ମୁଇଁ ତ ୟଙ୍ଗ ହେବାର୍ ତକ୍ ଖେଲିଛେ।
ଉତ୍ପାତ ହେଇଥିଲା ଏନ୍ତି।
ମେଟ୍ରିକ ପଢ଼ବାର୍ ତକ୍ ଜାନିଛ କି ନି, ଆମେ ଟାଇମ୍ ପାସ୍ କରବାର୍ ଲାଗି କେନ୍ ଆଡ଼େ ତ ବୁଲି ଯାଉ ନାଇଁ ଥାଇ। ଟାଇମ୍ ପାସ୍ କରବାର୍ ଲାଗି କିନି ଆମେ ସିଧା ସେ ଗୁହାଲ୍‌କେ ଯାଉଥିନୁ, ଆର୍ ଗୁହାଲେ ଏନ୍ତି ଖୁରିକିନା ମୁଇଁ ତ ଏତେ ଏତେ ସାରା ରଖିଥିନି, ସେ ଥପାତି ଗୁଟେ ଥପା ରଖିଥିନି। ଆର୍ ଆମେ ସେ ଭିତରେ ଖେଲୁ ଏନ୍ତି ମ୍ୟାଟ୍ ମନକେ, ବେଲ୍ ମନକେ ପିଠା ବନେଇ ବନେଇ କରି। କାଇଁ ଥିଲା ସେ ଦିନ ଆର୍ କାଇଁ ଅଛେ ଏଇ ଦିନ। ଓ, ମୋର୍ ପିଲା ଛୁଟା ମୟୂର ହେଇଯାଇଛେ। ଛୁଟା ମୟୂର ହେଇଯାଇଛେ ମୋର୍ ପିଲା। ଦୁଇଟା ଗୋଡ଼େ ଗୁଟେ ଗୁଟେ। ନି ରେ ବାବୁ। ତୋର୍ ବାପା ଏକ ସବୁ ଜିନିଷ୍ ଥୋଡ଼ି ମା କରବା କାଏଁ? ଯେନ୍ ଜିନିଷ୍ ମାର୍ ହାତେ ହେବା ସେ ଜିନିଷ୍ ସିନା କରବା ନା। ଏଇଟା ନିଅ ହସ୍ପିଟାଲ। ଆର୍ ଛନେ ତ ବନା କର ଧୁଇନି ଆର୍ ଗୋଡ଼େ ନା ଔଷଧ ଦେନି ଆର୍ ବାନ୍ଧି ଦିଛେଁ। ସଫା କପଡ଼ା ଗୁଟେ। ଅଂଶିକା, ଏ ଅଂଶିକା।
हमारा लक्ष्मी ला रहा है खाना।
ଲକ୍ଷ୍ମୀ ହେଲା ତନେ।
क्या सब्जी हो?
ସାରୁ।
ସାରୁ ଶାଗ ମନା ହେଇଛେ, ଆଡ଼େ ସାରୁ ରାନ୍ଧୁଛେ।
ହେଟା ମୁଇଁ ନାଇଁ ଜାନେ, ତମେ ମତେ ନାଇଁ କହିଥେଇ ତ ମୁଇଁ ନାଇଁ ଜାନେ। ତମେ ଖାଇବ ତ ଖ, ନାହେଲେ ଝୋଲ ଝୋଲ ବି ଖ, ଆର୍ ସାରୁ ସାରୁ ଫିକି ଦିଅ।
ଆଜ୍ ବଏଲର ଖାଇବି, ହେଲା।
ହଁ ତ ଖ, ଯ, ଆମକେ କେଁ କରବା ଅଛି। ଏ ଧନ ମା, ଯା, ମୁହଁ ଧୋଇ କରା ଯା। ମାହାଲିଙ୍ଗର ମତେ ଗୁପଚୁପ 30 ଟଙ୍କା ଦବ। कैसी बनी है?
ସାରୁ ଶାଗ ତ ପୁରା ନମ୍ବର 1 ବନାସ। ପୁରା ସ୍ପେଶାଲ।
ଆରୁ ଆର୍ କିଛିଟା ନି ବନା ହଲ?
ହେଲେ ବି ମୋକେ ସାରୁ ଶାଗ ହେଲା ଦିନ ଟିକେ ଖାନା ଜାଦା ଖିଲାସି।
ମୁଇଁ ତ ଭାତ ଭୋକ୍ ଲାଗଲା, ଜଲ୍ଦି ଖାଇଦେନି।
ଜଲ୍ଦି ଖାଇଲି ସେ ସାରୁ ଶାଗ ହେଲା ଖେଲିବ।
ମୁଇଁ ଆଗେ ସାରୁ ଶାଗ ନାଇଁ ଖାଉଥି ଜାନସ ତ, ତମର୍ ଘରକେ ଆସ୍ଲା ଦିନୁ ଖାଏନି।
ସାରୁ ଶାଗ।
ଆମ ବାପା ଘର୍ ଥି କିଛି ଶାଗ ନାଇଁ ଖାଉଥି ମୁଇଁ।
କାଣା ଶାଗ ଭାତ ଖାଉଥିଲ?
ଖାଲି ଆଲୁ ଭଜା ଆର୍ ଦାଏଲ୍। ବୁଆ ମା ଯେତେ ନାଚ୍ ଉଠାସନ୍ ଯେ ଥୋଡ଼ି ନା ମୁନୁସ୍ ଉଠାସି। ତମେ ମୋର୍ କେନ୍ ନଖରା ଉଠାଲ ନା? ଆର୍ ଶାଶ୍ କେ ତ ବୁଆ ଗୋ ମାର୍ ମା, ମା, ବା, ମା ଯେତେ କରୁତ ଗେ ବାକି ବା, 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 ବା କରୁତ, କିଛି ଦିନ ନି ଲାଗେ। ସତ୍ କଥା ହେ କି ନି କହ? ସତ୍ କଥା ହେ ନି? ଆମେ ଆମର୍ ମା କେ ଯା ତୁଇ କରସୁ ହେଲେ କର, ମୁଇଁ ନାଇଁ କରେ ବୋଲିକରି ପଦେ କହିପାରମୁ। ଶାଶ୍ କେ କହିଦେବ ତ କଲେ କର, ନାଇଁ କଲେ ନାଇଁ କର ବୋଲିକରି। ମୋର୍ ଶାଶ୍ କିଛି, ମୋର୍ ବହ କିଛି କାମ୍ ନାଇଁ କରେ, ମୋର୍ ବହ କିଛି କାମ୍ ନାଇଁ କରେ ବୋଲିବି।
तुम भी एक दिन सास बनेगा।
ମୁଇଁ ମୋର୍ ବହକେ ଥୋଡ଼ି ଏନ୍ତା କରମି। ମୋର୍ ପିଲାକେ ମୁଇଁ ପିଟମି ଧରି କରି, ମୋର୍ ବହକେ ତମର୍ ବାଗି ଅକାଲେ ତ ଛାଣେ ନାଇଁ। ମୁଇଁ ଆଗରୁ ଆଗରୁ କହିଦଉଛେ ଏନ୍ତା।
ଗୁରା ଦିଶୁଛେ ଏନ୍ତି।
ତୁଇ ଗୁରା ଗୁରା ଅଛୁ ଧନ।
ଓ, ଶାଶ୍ କେ ଶୋଇଥା, ତମେ କାମ କରବା କେଁ?
ହେଁ? ମୋର୍ ଶାଶ୍ କେ ଶୋଇଥା ବୋଲିକରି ମୁଇଁ ହିଁ କାମ କରସି।
ତମର ବକେ ହୋ।
କେନ୍ଟା? କେନ୍ତା ପନିଆ ନାଇଁ ଥିବା? ବିସ୍କୁଟ କେନ୍ତା ଦେଖା ପାଇଲୁ ସେ? ବିସ୍କୁଟ କେନ୍ତା ଦେଖା ପାଇଲୁ?
ବିସ୍କୁଟ ବନ୍ଦ ନଥିଲା। ହେ ଦେ। ପନିଆ। ଅଛି କା? ସେ ବାଡ଼ି ଅଛି ନି ଘର ନା, ହେଟା।
କିଛି ଜିନିଷ୍ ଥିସି ଯେ କିନି ଛୁଆମାନେ ଛୋଟ୍ ବେଲୁ ହିଁ ଜାନିଥିବାର୍ କଥା। ବହୁତ ଡିପଲି ନାଇଁ ଜାନିଥିଲେ ବି କିଛି କଥା ଥିସି ଯେ ନାଇଁ ଛୁଆମାନେ ଅଲରେଡ଼ି ଜାନିଥିବାର୍ କଥା। ଯେତେବେଲେ ଛୁଆ କି ବୁଦ୍ଧି ପାଏଲା କି ଦୁନିଆର ସମଝ ଯେତେବେଲେ ରଖଲାନି, କିଛି କଥା ଜାନି ବି ଥିବାର୍ କଥା। ନାହେଲେ ସେ ସିରିଏଲ୍ ମନକର୍ ବାଗି ନିଜର୍ ଛୁଆ ମନକେ ଘରେ ଭରି ଦିଅ, ମେଜି ଗେଲ ଲାଗା, ଜାଣା ହଉଛେ ହୋ, ସେ ଛୁଆ ଅଲଗା ଭାବୁଥିବା ଆରୁ ସେ କଥା ଅଲଗା ଯାଉଥିବା। ଚାଲ୍ ଧନ ଉଠ, ଆନଟା କୁରି ଦେସି। ମା ଆର୍ ଶାଶ୍ ମାକେ ଆମେ ଶାଶକେ ଯଦି ଆମେ ମା ଭାବମୁ ବେଲେ ଶାଶ ବି ହେଇଟା ହେବା ବୋଲସନ୍ ସିନା, ଲେକିନ୍ କେବେ ନାଇଁ ହେଇପାରେ। 100ଟା ଗୁଣ କରିଥିବ ନାଇଁ କାଁ, ଗୁଟେ ଅବଗୁଣ ହେଲାନି ନା, ଏନ୍ତା ଗୁଏଲ ଖାଇବ, ଏନ୍ତା ଗୁଏଲ ଖାଇବ, ଏନ୍ତା ଗୁଏଲ ଖାଇବ ଯେ କହ ନାଇଁ। ମୋର୍ ବହ କିଛି ନାଇଁ କରେ, ମୋର୍ ବହ କିଛି ନାଇଁ କରେ। ଏକ୍ଜାମ୍ପଲ୍ ତ ମୁଇଁ ଅଛେଁ, ବାକି ଲୋକର୍ କାଏଁ କହେମି। ମା ଧନ ଆକୁର ଦେସିଆ କୁରି ଦେମିଆ। ଏ ଯା ତ କଇଁଚି ଆନବୁ ଆୟୁ, ହେଟା ମୁଡ଼ା ଚଞ୍ଚନା ଆର୍ ଖୁରା ମିଛନ୍।
ଆଣିଦେବି।
ଯ ଯ ଆନି ଦେ, ହେଟା ସବ୍ ଚଞ୍ଚନା ସଫା କରମି। ଦେଖେଁ ଟୁକିଲ୍ କି ଆନୁ। କଥା ନାଇଁ ମାନେ ହୋ ତମର ଟୁକିଲ୍ ପୁରା ତମର ବାଗିଟା ବୁଆ।
ଓହୋ। କଥା ନାଇଁ ମାନିଲେ ମୋର୍ ବାଗି, କଥା ମାନଲେ ତମର ବାଗି ନା।
ହଁ, ତମେ କଥା ମାନସି ନା, ନାଇଁ ମାନଲା ତ ତମର ବାଗି ଏ। ଏଛେନ୍ କେନା ଦିଶଲା? ଆର୍ ସେନେ କେନା ଦିଶିଥିଲୁ? କେତେ କନ୍ଦନା କାନ୍ଦୁଛି ଯେ କହନି। ଓ ମାଇ ବାବା, ଷ୍ଟୋନ୍ କେ ନାଇଁ ଖା। ନାଇଁ ଖା, ପେଟ୍ କେ ଭାଇ କଲେ ସିଧା ଛାଡ଼ ଡାଙ୍ଗ ଛାଡ଼ ଡାଙ୍ଗ ଚଟଙ୍ଗ ଚନ୍। ଛି ସି ଗନା କି ଟୁକିଲ ଛି। ଏଟା କଟା ଖୁଆ ନାକ ବୁହେ ବୁହେ ସୁରଗୁଟ ସୁରଗୁଟ କରୁଥ। ଛି।
କଟା ଖାଲାଟା।
ହେଟା ସବୁ ଆମ୍ ଖେଲାଟା ବାହାରୁଛେ।
ବନ୍ଦ ଥିଲେ ଦେଖମୁ।
କେତେ କେନ୍ତା ବତରେ ଦେଖନ, ରେଙ୍ଗସି ରେଙ୍ଗସି ଚାଲୁଛେ, ଭଲେ ଆର୍ ଚାଲି ନି ପାରନା ଜୀବନ ବାଗି ଲାଗୁଥିବା ହେଟା କି।
ନାଟକ ଇଟା।
ହେଟା ଓଭର ଷ୍ଟାଇଲ, ସିଧା ତମର କକା ଉପରେ ଯାଇଛେ। ଷ୍ଟାଇଲ ମାନେ ମେହେଜି 2 ଦିନ କଥା ନେଲେ ଯେନ୍ ବତରେ ଜର ଆନସି ଯେ, କଥା ହେଇଦେଲେ ଏଇଟା ଜର ଛାଡ଼ି ଯିବା ନା। ନିକା ଯା ମାନସେ ତୁଇ ବି ଯା।
ହସ୍ପିଟାଲ ଯାଉଛେ। ବୋଉ। ଏ ହସ୍ପିଟାଲ ଯାଉଛେ।
ବାବା।
ଢୋଲ ଢୋଲ କରେ, ତୁଇ ଢୋଲ ଢୋଲ ବ।
କାଁ ଆମର୍ ଟୁକିଲ୍ ଠିକା ଖାଇଛେ କି ତମର ଘରେ ଦଉଛ କି ଖାଇବାକେ? ବାବୁ ଧର ଯିବା। ହୟ ତ। ଆମେ ତ ମଧୁଆ ଘରତି ଦେସୁଁ ନା। ତମର ନାତି ହେଲା କେ ନାଇଁ ହୁଏ ତାଲ କି? ହସ୍ପିଟାଲ ତ ଗଲେ ମୁଇଁ ବି ମୋର୍ କାମ୍ ଟିକେ କରି ପକାସି, ଏଡିଟ୍ ଫେଡିଟ୍ କାମ୍, ଆରୁ କଥା ହଉଛେ ମୁଇଁ।
କେବେ କେବେ କିନି ଏନ୍ତା ଲାଗ୍ସି କିନି କିଛି କାମ୍ ନାଇଁ କରତି, ବସ୍ ଖାଲି ରେଷ୍ଟ କରତି। ବାକି ଆଜି ମତେ ହେନ୍ତା ଲାଗୁଥିଲା, ମାନେ ବିଲକୁଲ ଭଲ୍ ନାଇଁ ଲାଗୁଥିଲା, ବସ୍ ଖାଲି ଶୁଇତି ବାଗି ଲାଗୁଥିଲା। ବାକି କିନି ମନ୍ ନାଇଁ ଥାଇ କରି ବି ମତେ ସବୁ କାମ୍ କରବାକେ ପଡୁଛି। ଅବମନ୍ତି ଯେନ୍ଟା କି ମାନେ କାଣା କହେସନ୍ ଏଟା, କାଣା କହେସନ୍ ମୁଇଁ ନାଇଁ ଜାନେ, ମାନେ ବିଲକୁଲ ହିଁ ମନ୍ ନାଇଁ ଥିଲା, ଫିର୍ ବି ଖୁରିଗିନାକେ ନେଇକରି ବୁତରେଇ ଦେନି। ଏବେକା କପଡ଼ା ତାକେ ଘିଚି ପକଉଛେ, ଆଉ ଏବେକା ଚହତି ପକାମି ବଲ ତ। ଆରୁ ଏଇଟା ସବୁ ଏତେ ସାରା କପଡ଼ା ତ ଫିର୍ ଘରେ ବି ଅଛି, ଘରର୍ କପଡ଼ା ଲତା ବି ଆନମି। ତ ବସ୍ ସେଟା ଥିଲା କଥା। ଆର୍ ଏବେ ଚାଲନ୍ ହୁଏ ଚହତିବା ଷ୍ଟାର୍ଟ କର୍ମା। ଆରୁ ଯେନ୍ ଦିନ ମନ୍ ନାଇଁ ଥିବା କିଛି କାମ୍ କରବାର୍ ଲାଗି, ସେଦିନ ତ ମତେ ଲାଗ୍ସି ଯେ ଆର୍ ଅଧିକା କାମ୍ ହେସି ବାଗି ଲାଗ୍ସି। ଯେନ୍ଟାକି ଘରର୍ ଛୋଟ୍ ମୋଟ୍ କାମ୍ ନାଇଁ, ଇଟା ସାରତି ଆରୁ ଫେର୍ ରେଷ୍ଟ କର୍ମି, ସେଟା ସାରତି ଆରୁ ଫେର୍ ରେଷ୍ଟ କରସି। ମାନେ ରାନ୍ଧି ବାଟି କରି ଖାଲି ଖାଇବାଟା ଥିତା ବେଲେ କିଛି ନାଇଁ ଲାଗତା, ବାକି ଛୋଟ୍ ବଡ଼୍ ଛୋଟ୍ ବଡ଼୍ କରି ଦୁନିଆ ଭରର କାମ୍ ଥିସି। ତ ଇନ କିନି ମୁଇଁ ଚହତିବା ଷ୍ଟାର୍ଟ କରିଦେଲି ନା। ଆରୁ କୁକୁର୍ ମାନଙ୍କର୍ କାମ୍ ଭୁକବାଟା ଦିଦି ନାଇଁ କିଛି କହେବ ବୋଲି କରି, ଲେକିନ୍ ଗୁଟେ କଥା କହେମି କେଁ ଯେ କୁକୁର୍ ମାନେ କିନି ଅତି ଭୁକଲେ କିନି ଇରିଟେଟ୍ ଲାଗ୍ସି, ତ ସେମାନକେ ପଣେ ଲବଡ଼ାବାର୍ ବହୁତ ଜରୁରୀ ଥିସି। ଆରୁ ଯଦି ପଣେ ନାଇଁ ଲବଡ଼ାବ ନେକେ ହେମାନେ ହେନ୍ତା ହିଁ ଭୁକୁଥିବେ। ତ ହେଥିର୍ ଲାଗି କେବେ କେବେ ଶୁନବାର୍ ନୁ ବି, ଶୁନବାର୍ ଛାଡ଼ି କରିକିନି କହେବାର୍ ବି ବହୁତ ଜରୁରୀ ଥିସି। ଲେକିନ୍ ଯାହାର୍ ଚରିତ୍ର ଯେନ୍ତା ତ ସେ ସେନ୍ତା ହେଇଥିବା, ସେ କେବେ ବି ନାଇଁ ସୁଧରେ, ଯେତେ ଯାହା କର ସେ କେବେ ନାଇଁ ସୁଧରେ। ହେନ୍ତା କିଛି ଲୋକ୍ ଅଛନ୍। ଆରୁ ଯେନ୍ମାନେ କି କିଛି କାମ୍ ଧନ୍ଦା ତ କିଛି କରନ୍ ନାଇଁ, ଲୋକ୍କେ ବସିକରି ବସ୍ ଖାଲି ଜଜ୍ କରସନ୍, ଆରୁ ଲୋକ୍ କାଣା କରିଛେ ଜୀବନରେ କିନି ସେଟା ବସ୍ ଦେଖସନ୍, ଆରୁ ନିଜେ କାଣା କରିଛନ୍ ସେଟାକେ କେବେ ନା ଦେଖନ୍। ମାନେ ଏନ୍ତା ତାକର୍ ସାତ୍ ପୁର୍ଷା କିନି ପୁରା ସରିଫ ଜନମ୍ ହେଇଥିସନ୍, ଆର୍ ତାକର୍ ସାତ୍ ପୁର୍ଷାରେ କିନି କେନ୍ କେବେ ଭୁଲ୍ ନାଇଁ କରିଥାଏ। ଇନ ମତେ ମିଲିଗଲା 300 ଟଙ୍କା, ଲକ୍ଷ୍ମୀ ଦେଇଦେଲା ଯାହା ବି ହଉ। ଆରୁ ମୁଇଁ ତ ମାନେ ତୁରନ୍ତ ହି ଭରି ପକାସି, ଆର୍ ଛି ଛି ଗନ୍ଧୁଥିଲା ଫିକିଦେନି। ତ ତାପରେ ଏବେ ମାନେ ହେଟା ଗୁଟେ ନାଇଁ ଛଡ଼ାଟା ସବୁକେ ଗୁଟେ ତି କରସନ୍ ଯେ ମୁଇଁ ହେଥିର୍ଲାଗି ସବୁ ଡ୍ରେସ୍ କେ କିନି ଶୁଙ୍ଘି ଶୁଙ୍ଘି କରି ରଖୁଥିସି, ମାନେ କେନ୍ଟା ଗନ୍ଧୁଥିଲା, କେନ୍ଟା ନାଇଁ ଗନ୍ଧୁଥିଲା। ତମର୍ ନାଇଁ, ମୁଇଁ ହେ ଘରେ ଦେଲେ, ହେ ତମର୍ ମିତ ଘରେ ଦେଲେ, ତମର୍ ମିତ ଦଦା ଘରେ ତାର୍ ଟୁକିଲ୍ ଆସିଥିଲା ଯେ। ତମର୍ଟା ନାଇଁ ବୋଲବାର୍। ଦେଖନୁ କାନ୍ ପାତିକେ ଶୁନୁଛନ୍ କେନ୍ତା ବତରେ 300 ଟଙ୍କା ବୋଲିକରି।
ତ ବସ୍, ଆରୁ ଇନ ତାପରେ ଆୟୁ କିନି ଦେଖ କେନ୍ତା ଘେଁସରି ଘେଁସରି ଚାଲୁଥିଲା ଓଭର ଆକ୍ଟିଂର ଦୁକାନରେ। ତାର ବୁଆ ଉପରେ ଯାଇଛେ ଗୁଲା ଗୁଲା ଏବେକା ଚାଲି ଚାଲି। ଆର୍ ମୁଇଁ ଯେତେବେଲେ କହେନି କିନି ଯେ ହସ୍ପିଟାଲ ଯାଇକରି ଆସିଲାକେ ଛାଡ଼ିଗଲା ବୋଲଛି ଜାନିଛ। ଏଛନକା ତୁଇ ଚାଲି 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 ନି ପାରୁଥିଲୁ, ଘସରୁଥିଲୁ, ଏଛନ୍ କେନ୍ତା ଚାଲି ପାରଲୁ ବୋଲିକରି କହେନି ଯେ। ତ ସେ ଫୁଟବଲ୍ କେବକେ ଆସ୍ବା, ଫୁଟବଲ୍ କେବକେ ଆସ୍ବା ବୋଲଛି, ଲେକିନ୍ ଫୁଟବଲ୍ କେବକେ ଆସ୍ବା ଯେ କେନ୍ ଜାନିଛେ। ମୋର୍ ପୁରା ହାଲତ ଖରାପ ହେଇଗଲା ନା କପଡ଼ା ଚହତି ଚହତି। ତ ବେଲ୍କେ ଟିକେ ବାନ୍ଧି ପକାସି ଆରୁ କେନ୍ତା ଦେବତା ବାଗି ଦିଶଛେଁ। ଆର୍ ଜୋର୍ ତ ବୁଆକୁ କହନି ନା, ମୁଡ୍ ପୁରା ଯଦି ମୁଇଁ 8 ଦିନ ଯଦି କୁରି ନାଇଁ ହେତି, ମୋର୍ ମୁଡ଼ର୍ ବାଲ୍ ଏତ୍କି ଜଏଣ୍ଟ ହେତା ଯେ କହନି। ଅଂଶିକାର ବାଲ୍ ପୁରା କେତେ ଛାଟ୍ ଛାଟ୍ ଆର୍ ମୋର୍ ବାଲ୍ କିନି କେତେ ଇଟା ଜାନିଛ, ମାନେ କାଣା କହେସନ୍, ସେ କର୍ଲି କର୍ଲି ଟାଇପ୍ର ଅଛି କିନି, ହେଥିର୍ଲାଗି ବହୁତ ଜଣ୍ଟ ହେସି। ତ ମୁଇଁ ଉପର୍ କୁରି ହେଇଦେସି ଏଖା। ଇନ ଅଂଶିକା ଉଠିକରି ଆସ୍ଲା ନା, ଆର୍ ଶୁଇକରି ଉଠ୍ଲା ପରେ କିନି କେତେ ଗେଲ ହଉଥିସି ଯେ କହନି। ତ ଇନ ଛନେ ସେନ ଛନେ ଉଣ୍ଡି ଉଣ୍ଡି ଦେଖୁଛି ଆର୍ ବେଲ୍ ତ ପୁରା ଝଡ଼ି ଯାଉଛେ। ତ ଇନ କିନି କାଣା ଗୁଟେ ଲଗାଲେ ଛାଡ଼୍ସି ପରେ, ତ ହେନ୍ତା ମୁଇଁ ୟୁଟ୍ୟୁବ୍ରେ ବହୁତ ସାରା ଭିଡ଼ିଓ ଦେଖିଛେଁ। ଏବେ ସେ ରେମିଡି ମାନେ ମୁଡ଼େ ଲଗାମି, ଯଦି ଚାନ୍ଦ ମାମା ହେଇଯିମି ବୋଇଲେ କିଛି ଗ୍ୟାରେଣ୍ଟି ନାଇଁ ସେ। ତ ବସ୍ ସେଟା। ଆରୁ ତ ଇନ ଖୁପା କରିଦେନି ଆରୁ ମୋର୍ ବେଲ୍କେ ବାନ୍ଧି ବୁନ୍ଧା କରିକିନା ଖୁପା କରିଦେନି। ତାପରେ ଇଟା ଗୋଟେ ଗେଲ ଧନ ଗୋଟେ ଉଠଲା। ଆରୁ ତ ଇଟାର୍ ସେଇ ହେଇ ହରକତ ଏଖା ସବୁଦିନକେ, ଛୋଟ୍ ଥିଲା ବେଲ୍କେ ବି ହେନ୍ତା। ଆର୍ ଆୟୁକେ କହେବ ବୋଲେ ସେ ମାନିଯିବେ, ବାକି ଅଂଶିକା କିନି କେବେ ବି ନାଇଁ ମାନେ। ତ ଫିର୍ ଇଟା କିନି ମତେ କମ୍ଫର୍ଟ ନାଇଁ ଲାଗ୍ଲା, ଫିର୍ ଥରେ ହିଟେଇ କରି ଫିର୍ ଥରେ ବାନ୍ଧିନି। ତ ମାନେ ଯେନ୍ ବାନ୍ଧି ଦେଇଥିନି କିନି ମତେ ହେଥିର୍ଲାଗି କମ୍ଫର୍ଟ ନାଇଁ ଲାଗୁଥିଲା। ତ ଫିର୍ ଥରେ ମତେ କିନି ଏନ୍ତା ବେଲ୍କେ ବାନ୍ଧି ଯଦି ଦେଇଥିଲେ କିନି ମତେ କେନ୍ତା ଗୁଟେ ଲାଗୁଥିସି ଜାନିଛ, ମୁଡ଼ର୍ ବାଲ୍ ଘିଚି ହେଲା ଘିଚି ହେଲା ଟାଇପ୍ ଲାଗୁଥିସି, ତ ମତେ ଭଲ୍ ନାଇଁ ଲାଗେ। ହେଥିର୍ ମୁଇଁ ପ୍ରାୟ କିନି ନାଇଁ ବାନ୍ଧେ, ମତେ ଭଲ୍ ନାଇଁ ଲାଗେ ଯେ ମୁଇଁ ବହୁତ ଟାଇମ୍ ତକ୍ ଏନ୍ତା ଖୁଲା ଛାଡ଼ି ଥିସି। ତ ଅଂଶିକାକେ ବି କୁରିଦେନି ଆର୍ ତାପରେ ସେ ଟିକେ କାନ୍ଦଲା ପରେ କିନି ସବୁଦିନ ଶୁଇ ପଡ଼୍ସି, ତ ହେଥିର୍ଲାଗି ସେ ଶୁଇ ପଡ଼ିଥିଲା। ତ ବସ୍ ସେଟା ଥିଲା କଥା। ଆପଣମାନେ ଯଦି ମୋର୍ ଭିଡ଼ିଓକେ ଦେଖୁଛନ୍ ତ ଲାଇକ୍ ନାଇଁ କରବା ତ ଗୁଟେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ ନାଇଁ କରବା ତ ସବସ୍କ୍ରାଇବ୍ କରିଦେବେ। ଜୟ ମା ସମଲେଇ। ମୁଇଁ କିନି ଆଜ୍ ଷ୍ଟାର୍ଟିଂରେ କହି ଦେଖା ନାଇଁ କିନି, ହେଥିର୍ଲାଗି ଆଉ ଥରେ କହିଦେସି ବେନି। ତ ଯଦି ଆପଣମାନଙ୍କୁ ମୋର୍ ଭିଡ଼ିଓ ଭଲ୍ ଲାଗ୍ସି ତ ଦେଖିବେ, ନା ହେଲେ ନା ଦେଖିବେ। ମୁଇଁ କାହାକେ ବାଧ୍ୟ ନାଇଁ କରେ କି କାହାନିକେ ମୋର୍ ଭିଡ଼ିଓ ସେୟାର ବି ନାଇଁ କରେ। ଆଜ୍ ତକ୍ ବି ମୁଇଁ କେବେ ସେୟାର ନାଇଁ କରବାର୍ କାହାର୍ ନିକେ, ଆରୁ ମତେ ଦେଖ ବୋଲିକରି ବି ନାଇଁ କହେବାର୍। ତ ଫେସବୁକ୍ରେ ପହେଲା ପହେଲା କେତେ ମୁଇଁ ଟିକେ ସେୟାର କରୁଥିନି, ଏବେ ତ ଫେସବୁକ୍ରେ ବି ସେୟାର ନାଇଁ କରେ। ତାପରେ ଇନ ଚହତିବାର ମୋର୍ ସରିଗଲା ନା। ଆରୁ ଇନ କିନି ମୋର୍ ଯେନ୍ ଗୁଟେ ମୁଇଁ କିନି ସବୁ ଜିନିଷ୍କେ ୟୁଜ୍ କରି ପକାସି। ତ ମୋର୍ ଗୁଟେ ସେ କାଣା କହେସନ୍ ଏଟା, ପ୍ଲାଜୋ ପ୍ୟାଣ୍ଟଟେ ଥିଲା। ତ ସେ ପ୍ୟାଣ୍ଟର ଯେନ୍ ଅଣ୍ଟା ନିକେ ଯେନ୍ ରବଡ଼ ଇଲାଷ୍ଟିକ୍ ନାଇଁ ଥିସି କେଁ, ତ ହେଇ ଇଲାଷ୍ଟିକ୍କେ କିନି ଯେନ୍ ମୋର୍ ପୁଛାରେ ରସିଟେ ବାନ୍ଧିଥିନି, ଖସରି ଖସରି ଯାଉଥିଲା। ତ ମୁଇଁ କାଣା କନି, ସେ ପୁଛାରେ କିନି ବାଡ଼ି ଲଗେଇ କରି ସେଟାକେ ମୁଇଁ ସେ ଇଲାଷ୍ଟିକ୍କେ ଭଲସେ ଟାଇଟଲି ବାନ୍ଧିଦେମି, ଯେନୁ କି ଘର୍ ପୁଛବାର୍ କିନି ବହୁତ ସୁବିଧା ହେବା ଆରୁ ନାଇଁ ଖସରେ ନା ବୋଲେ ପୁରା ଟାଇଟଲି ବାନ୍ଧିଦେମି। ତ ମୁଇଁ କିନି ହର୍ ଏକ୍ ଜିନିଷ୍କେ ୟୁଜ୍ କରସି, କେନ୍ ଜିନିଷ୍କେ ବି ନାଇଁ ଫିକେ ମୁଇଁ, ହେନ୍ତାଟା ଗୁଟେ। ଆର୍ ଯେନ୍ ଜିନିଷ୍ ୟୁଜ୍ରେ ନାଇଁ ଆସ୍ବା ସେଟାକେ ପଲଙ୍ଗ ଭିତରେ ଭରି ଦେଇଥିସି। ଆର୍ ଅଂଶିକା କେତେ ମାନେ କହ ନାଇଁ ଯେନ୍ତା ହଉଛେ ଯେ ମୁଇଁ ବି ଆଘ କିନି ଶୁଇକରି ଉଠ୍ମି ବେଲେ କିନି ହେନ୍ତା କାନ୍ଦେ ମୁଇଁ ଜିନିଷ। ଅଂଶିକା ତ ନାଇଁ ବି କାନ୍ଦେ, ମୁଇଁ ମନ୍କେ ମନ୍ ମନ୍କେ ମନ୍ କାନ୍ଦେ। ତ ଛୋଟ୍ ଥିଲା ବେଲେ, ବଡ଼୍ ହେଲା ପରେ ସବୁ ଆଦତ୍ ସରିଯାଏସି। ଆରୁ ଛୋଟ୍ ବେଲେ ଯେତେ ସାରା ଆମେ ସପନ୍ ଦେଖିଥିସୁଁ, ଯେତେ ସାରା ଭାବିଥିସୁଁ, ସବୁ ପାଏନ୍ ଥି ମିଶି ଯାଏସି। ମୁଇଁ କିନି ସବକର୍ ଛୁଆମାନକେ ଦେଖିକରି କାଣା ଭାବ୍ମି ଜାନିଛ, ମୋର୍ ଛୁଆକେ ଏନ୍ତା ଶିଖାମି, ମୋର୍ ଛୁଆକେ ହେନ୍ତା ଶିଖାମି, ମୋର୍ ଛୁଆକେ ଏନ୍ତା ପଢ଼ାମି, ମୋର୍ ଛୁଆକେ ହେନ୍ତା ବଢ଼ାମି, ମୋର୍ ଛୁଆକେ ଏନ୍ତା ଡ୍ରେସ୍ ପିନ୍ଧାମି, ହେନ୍ତା ମାନେ କିଛି ନାଇଁ। ମାନେ ଏନ୍ତା ହେସି ଯେ କିନି ଯାହା ଚଲିଛେ ସେଟା ହିଁ ଚଲିଛେ ବାଗି ଲାଗ୍ସି। ତ ବସ୍ ସେଟା। ଆରୁ ତ ଯେନ୍ମାନେ କହେସନ୍ ବହୁତ ଖରାପ୍ ଖରାପ୍ କମେଣ୍ଟ କରସନ୍, ତ ପହେଲା କିନି ନିଜର୍ ଘର୍ ପରିବାର୍ ଆରୁ ନିଜର୍ ଭିତରେ ଦେଖ୍ବେ ଯେ କାଣା ହେଇଛେ ଆର୍ କାଣା ନାଇଁ, ତାପରେ ଯାଇକରି ଲୋକ୍କେ ଯାଇକରି କମେଣ୍ଟ କରବେ। ଦୁନିଆରେ ହେନ୍ତା କେନ୍ ନାଇଁ ନା ଯେ କାହାର୍ ଘରେ ବି ଗଲତ୍ ନାଇଁ ହେଇଥିବା। ମୁଇଁ ତ ଆଜ୍ ତକ୍ ନା ଦେଖବାର୍ ଯେ କାହାର୍ ଘର୍ ଥି ବି ଗଲତ୍ ନାଇଁ ହେବାର୍ ବୋଲିକରି। ଆର୍ ଯାହାର୍ ଘର୍ ଥି ଅଧିକା ଗଲତ୍ ହେଇଥିସି କିନି, ଯାର୍ ଘରେ କିଛି ଠିକ୍ ନାଇଁ ଥାଏ, ସେ ଲୋକ୍ ହିଁ ଆସିକି ଜଜମେଣ୍ଟ କରସି ଯେ ଆମ୍କେ କେନ୍ ନାଇଁ ଦେଖବାର୍ ନା, ଆମ୍କେ କେନ୍ ନାଇଁ ଜାନବାର୍ ନା ବୋଲିକରି। ତ ଇନ ଆଲୁ ଚିପ୍ସ ଗୁଟେ ଦେଇଦେନି ଅଂଶିକାକେ, ଖୁସ୍ ହେଇଗଲା। ଆରୁ ମତେ କିନି ବେମନରେ ବି ଏତେ ସାରା କାମ୍ କରବାକେ ପଡୁଛେ, ମାନେ ମନ୍ ଥିଲେ କେତେ ସାରା କାମ୍ କରବାକେ ପଡ଼ତା, ମନ୍ ନାଇଁ ଥିଲେ ଏଇ ସବୁ କାମ୍ କରବାକେ ପଡୁଛେ। ଆମର୍ ତ ଟୁକିଲ୍ ଲୋକମାନଙ୍କର ହେଇଟା ଏଖା, ଯେବେ ମନ୍ ଥିବା ବେଲେ ବି ହେଇ ସବୁ କାମ୍ କରବ, ନାଇଁ ମନ୍ ଥିବା ବେଲେ ବି ହେଇ ସବୁ କାମ୍ କରବ, କେତେବେଲେ ବି ବସିକରି ନାଇଁ ରହିପାର। ତ।
ଇନ ତାପରେ ଯେନ୍ ଯେନ୍ଟା ନୂଆ ନୂଆଟା ମୁଇଁ ଇନେ ଭାବୁଥିଲି ଯେ ମୁଇଁ କେତେଟା ଡ୍ରେସ୍ ୟୁଜ୍ କରସି ବୋଲିକରି। ତାପରେ ଗୁଟେ ଦୁଇଟା ତ ବ୍ଲାକ୍ ଟାଇପ୍ର ଗୋଟେ ୟୁଜ୍ କରସି, ବ୍ଲାକ୍ଟା ଗୋଟେ, ହ୍ୱାଇଟ୍ଟା ଗୋଟେ। ଫେର୍ ଏନ୍ତା କେବେ କେବେ ଯଦି ତିନିଟା ବି ଇଟା ହେଇଯାଇଥିବା ବେଲେ ଫେର୍ ଗୁଟେ କଥା କଲର୍ ଗୋଟେ ରଖିଛେଁ। ଆରୁ ଚାରିଟା ଡ୍ରେସ୍ ଅଛେ, ତାପରେ ଶାଢ଼ୀ ଅଛେ ଦୁଇ ତିନିଟା। ତ କାଁ କର୍ମି ହେତେ ସାରା ଡ୍ରେସ୍ ବେନି, ଆର୍ ମୁଇଁ ଦୁଇଟାକେ ଫେର୍ ରଖିଦେଲି। ବାହାର କରି ପକେଇଥିଲି ନା ବୋଲ ତ ୟୁଜ୍ କର୍ମି ବୋଲିକି। ଦେଖ, ବାହାରେ ୟୁଜ୍ କରବ କିଛି କଥା ନାଇଁ ସେ, ଲେକିନ୍ ସେଟା ଚହତି କରି ଯେନ୍ କପଡ଼ା ଷ୍ଟାଣ୍ଡରେ ରଖବ କିନି ସେଟା ଅସୁବିଧା ହଉଛେ। ତ ମୁଇଁ କିନି ଆଲନାଟେ ଘିନ୍ମି ବୋଲି ଭାବିଥିଲି, ଫେର୍ ଭାବିଲି ଯେ ଆଲନାକେ ରଖ୍ମି କେନ? ଆମେ ତ ପର୍ଚିରେ ଶାଗ୍ ତୁନ୍ ସବୁ ନିକେ ଗଦା ହେଇଥିସି, ସବୁ ନିକେ ସାମାନ୍ ହେଇଥିସି, ତ ଆମର୍ ପର୍ଚିରେ କିଛି କାମ୍ ହୁଏ ନାଇଁ ନା। ତ ଆମର୍ ରନ୍ଧା ଘରେ ତ ରଖି ହୁଏ ନାଇଁ, କାରଣ ମୂଷା ମାନେ ଥିସି। ତ ଏନ୍ତା ଭାବି କରିକିନି ମୁଇଁ ସ୍କିପ୍ କରିଦେଲି। ତାପରେ ଆସ୍ନି ଖୁରିଗିନା ମାଞ୍ଜବାର୍ ଲାଗି। ଆର୍ ଦେଖୁଛ କିନି, ଖୁରିଗିନା ସବୁଦିନ ଆମର୍ ଧୋଇବାର୍ ଥିସି। ତାପରେ ଯାଇକରି ମୁଇଁ ଫ୍ରେଶ୍ ଟିକେ ହେସି, ନହେଲେ ଫ୍ରେଶ୍ ନାଇଁ ହେଇପାରେ ମୋର୍। ଏବେକା ଚାଲନ୍ ଫେର୍ ଜଲ୍ଦି ଜଲ୍ଦି କରି ମୁଇଁ ମାଞ୍ଜି ପକାସି। ଆରୁ ଆଘ କିନି ଯେତେବେଲେ ଚୁଲ୍ରେ ରାନ୍ଧୁଥିନୁ କିନି, ସେତେବେଲେ ମୁଇଁ ରେତି ରେତି ମାଞ୍ଜବାକେ ପଡୁଥିଲା, ଲେକିନ୍ ଷ୍ଟିଲ୍ ଖୁରି ଗିନାକେ କିନି ଟିକେ ଟିକେ ସୁଆଁରି ଦେଲେ ବି ପଲେଇ ଯାଏସି। ଆର୍ ଆଜକାଲ୍ ତ ଗ୍ୟାସ୍ରେ ରାନ୍ଧସୁଁ ହେନ୍ତା ବି। ତ ଗୋଟେ ଟାଇମ୍ ଥିଲା ବାକି ମୁଇଁ ଚୁଲ୍ରଟା କଲା ମାଞ୍ଜି ନାଇଁ ପାରୁଥିନି। ବାକି ସେତେ ଟାଇମ୍ରେ ଆମେ ଚୁଲ୍ରେ ରାନ୍ଧୁଥିନୁ। ଅଂଶିକା ଯଦି ନାଇଁ ହେଇଥିତା କିନି, ଆଜ୍ ତକ୍ ବି ଆମେ ଚୁଲ୍ରେ ଏଖା ରାନ୍ଧୁଥିତୁ। ଅଂଶିକା ହେଲା କିନି, ଅଂଶିକା ଦେହ ଯେତେବେଲେ ରହେଲା, ତାପରେ ମୁଇଁ କିନି ନାଇଁ କରିପାରେ, ମୁଇଁ ଚୁଲ୍ରେ ବିଲକୁଲ୍ ନାଇଁ ରାନ୍ଧିପାରେ। ମୁଇଁ ଗ୍ୟାସ୍ ହି ଦରକାର୍ ବେନି, ଜବରଦସ୍ତି ଯାଇକରି ଅନଲାଇନ୍ କନି। ସେତେବେଲେ ପହେଲା ପହେଲା ଫ୍ରିରେ ଗ୍ୟାସ୍ ମିଲୁଥିଲା ବୋଲେ, ତ ହେଥିର୍ ଲାଗି ଅନଲାଇନ୍ କନି। ତାପରେ କିନି ଦିନେ ଛନେ ଦିନେ ଛନେ ଚୁଇଲ୍ ତି, ଦିନେ ଛନେ ଗ୍ୟାସ୍ ତି, ଏନ୍ତା କରି ରାନ୍ଧି ରାନ୍ଧି କରି ଅଂଶିକା ଯେତେବେଲେ ହେଲା କିନି, ତାପରେ ସବୁଦିନ ଆମେ ଗ୍ୟାସ୍ରେ ଏଖା ରାନ୍ଧନୁ। ଏବେ ବାଇଚାନ୍ସ କେବେ କେବେ ମନ୍ ଲାଗ୍ବା, କିଛି କାମ୍ ନାଇଁ ଥିବା ବେଲେ ଚୁଲା ଟିକେ ଜଲାସି, ନହେଲେ କିନି ନାଇଁ ଜଲା ହେ। ଆର୍ ଯେନ୍ କାଠ୍ ବି ଆପଣମାନେ ଘରେ ନାଇଁ ଦେଖସନ୍ କେ, ହେଟା ସେ ଲକଡାଉନ୍ ଟାଇମ୍ର, ଯେତେବେଲେ ପହେଲା ଲକଡାଉନ୍ ନାଇଁ ପଡ଼ଲା କେଁ, ଅଂଶିକା 6 ମାସ୍ ହଉଥିଲା, ସେତେବେଲେ କିନି ହେଟା ଜଙ୍ଗଲ ଯାଇ ଯାଇ କରି କାଠ୍ ଆନିଥିଲି। ସେ କାଠ୍ ଏବେ ତକ୍ ହେଟା ଅଛି ତାଲି, ଆମେ ସାରି ନି ପାରବାର୍ ତାଲ୍। ତ ହେଟାକେ କିନି ଆମେ ବାହାରେ ରଖିଦେଇଥିନୁ ଯେ ସବୁ ମାନେ ଡିଆଁ ଖାଇଦେଲା, ଲୋକମାନେ ନେଇଗଲେ, ତ ହେଥିର୍ଲାଗି ଆମେ ଘରେ ଭରି ଦେଇଛୁଁ। ତ ବସ୍ ସେଟା ଥିଲା କଥା। ତାପରେ ଇନ ଦେଖିପାରୁଥିବେ, ମାଞ୍ଜି ଘଷି ସାରନି, ଆର୍ ଏଟାକେ ମୁଇଁ ଜଲ୍ଦି ଜଲ୍ଦି କରି ଧୁଇ ଧୁଆ ପକାସି। ତ ଆର୍ ଯେନ୍ ବି କିନି ବ୍ୟାଡ୍ କମେଣ୍ଟ କଲେ ମୁଇଁ ସିଧା ବ୍ଲକ୍ ମାରିଦେମି, ଜରୁରତ ନାଇଁ ନା ବୁଆ। ମୋର୍ ଚ୍ୟାନେଲ୍ରେ ହେନ୍ତା ବି ବହୁତଟେ ଲୋକ୍ ଦେଖୁଛନ୍, ଆରୁ ମତେ ଜରୁରତ ନାଇଁ ନା ଯେ ହେଇ ଲୋକ୍ ଗୁଟେ ଗୁଟେ ଦେଖିବେ ବେଲେ କେତେଟା ଚ୍ୟାନେଲ୍ ଖୁଲି ଖୁଲି କରି କେତେ ଥର ମତେ କମେଣ୍ଟ କରବେ, ସେତେ ସେତେ ଥର ମୁଇଁ ବ୍ଲକ୍ ମାରି ଦଉଥିମି, ମତେ କାଣା ଫରକ୍ ପଡୁଛେ। ଆର୍ ହେନ୍ତା ବି ଯେନ୍ ମାନକେ ଦେଖବାର୍ ନାଇଁ, ଚିହ୍ନବାର୍ ନାଇଁ, ସେମାନଙ୍କର କଥା ଶୁନିକରି ବି କେଁ ଲାଭ କହ? ତ ବସ୍ ନା ତାପରେ ଖୁରିଗିନାକେ ଧୁଇଲି। ତାପରେ କିନି ମୁଇଁ ଆଜ୍ ବହୁତ ତାପରେ ତାପରେ କରୁଛେଁ ବାଗି ଲାଗ୍ସି। ତ ମୋର୍ କିନି କେତେଟା ଡ୍ରେସ୍ର ଲିଙ୍କ୍ ମାନେ ମାଗସନ୍, ତ ମୋର୍ ପାଖେ କିନି ମୁଇଁ ବହୁତ ସାରା ଡ୍ରେସ୍ କିନି ଅଫଲାଇନ୍ ଘିନ୍ସି, ତ ହେଥିର୍ ଲାଗି ଇତିର୍ ଲିଙ୍କ୍ ମାନେ ମୋର୍ ପାଖେ ନାଇଁ ନା। ଯେନ୍ଟା ମୁଇଁ ଅନଲାଇନ୍ ଘିନ୍ସି କିନି ସେଟାର୍ ବି ଲିଙ୍କ୍ ମୋର୍ ପାଖେ ନାଇଁ ନା ବୋଇଲେ ଚଲେ, କାରଣ ସେ ମୁଇଁ ତ ଫ୍ଲିପକାର୍ଟକେ ହେନ୍ତା ବି ଡିଲେଟ୍ ମାରୁଥିସି, ଅନ୍ କରିଥିସି, ଅଫ୍ କରିଥିସି, ଏଇଟା ମୋର୍ ଚାଲିଥିସି। ତ ମୁଇଁ କେବେ ମିଶୋରୁ, କେବେ ଫ୍ଲିପକାର୍ଟରୁ ମୁଇଁ ବହୁତ ସାରା ଆପ୍ ଇନଷ୍ଟଲ୍ କରସି, ମଗାସି, ଫେର୍ ଏଟା କରିଦେସି। ତ ଇନ ତାପରେ ଧୁଇଦେଲି ଚୁଆଁ ଶାଲ୍କେ, ଯେନିକେ ଖୁରିନା ଧୁଇଥିନି କିନି ସେନିକେ। ଆର୍ ଏବେକା ମୁହଁ ଟିକେ ଧୁଇ ପକାମି। କହେସନ୍ ଯେ ଦିଦି, ଇନା ପାଏନ୍କେ ଢାକି କରି ରଖବ, କୁକୁର୍ ମାନେ ଚାଟି ଦେସନ୍ ବୋଲିକରି। ସତ୍ କଥା ଏକା, କୁକୁର୍ ମାନେ ଚାଟି ଦେସନ୍। ତ ଆମେ କିନି ଯେନ୍ ବାହାରେ ପାଏନ୍ ମାନେ ଥିସି କିନି ସେଟା ମାନକେ ୟୁଜ୍ ନାଇଁ ବି କରୁଁ। ତ ଆମେ ଟାଙ୍କିର୍ ପାଏନ୍ ଏଖା ବହୁତ ପ୍ରାୟ ୟୁଜ୍ କରସୁଁ ବୋଲ। ତ ଥକି ଗନି ମୁଇଁ କଥା ହେଇ ହେଇ କରି। ଚାଲ ମ୍ୟୁଜିକ୍ ଟିକେ ଦେଇଦେସି ହେଲେ। ଇନ କିନି ମୁଚଲା ଖୋଲ ମନକେ ସବୁ ଭରିଦେଲି। ଆରୁ ଇନ ଆୟୁ ଚଲଉଥିଲା ଫୋନ୍, ତ ସେଇଟାର୍ କିନି ଯଦି ଦେହ ଭଲ୍ ନାଇଁ ଥିଲା ବେଲେ ମାନେ ଏତେ ଭୁରକୁଟି କରସି ଯେ କହନି, ମାନେ ସମ୍ଭାଲି ପାରନି। ବାକି କଥା ମାନସି ବୋଲେ ତ ମୋର୍ ପିଲା ଯେ ଧନ ଏନ୍ତା ନାଇଁ କର ବେଲେ ହଁ ବୋଲସି ବି। ତ ଅଂଶିକା ବାକି କାନ୍ଦି ବି ପକାସି, ଆୟୁ କିନି ଟିକେ କଲ୍ କଲ୍ କରସି। ତ କିନି ଏଇଟା ଆମେ ମୁଚିଲା ମନକେ ସବୁ ଖୋଲ ଭରି ଦେଲି। ମୁଚିଲା ଦୁଇଟା ମଗେଇଥିନି, କେବେ ଆସ୍ବା ଯେ କିଏ ଜାନି, ଆଜ୍ ତକ୍ ବି ଡେଲିଭରି ବି ନାଇଁ ହେବାର୍ କି କ୍ୟାନସେଲ୍ ବି ନାଇଁ ହେବାର୍। ତାପରେ ମୋର୍ ଓଠରେ କାଣା ଗୋଟେ ପଡ଼ିଗଲା, ତ ମୁଇଁ ଇଟା ଦେଖୁଥିଲି, ହଁ, ଇ ଯେନ୍ ଲିଆ ଡବା ନେଇକା ଏଇଟା ପଡ଼ିଗଲା। ସେ ଯେନ୍ ସୂତାକେ ସୂତା ଟିକେ ଲାଗିଥିଲା କିନି, ସେଟା ଘିଚି ଦେସି ଯେ ମୋର୍ ଓଠେ ପଡ଼ିଗଲା ସେଟା ବି ଜାନିଛ। ତେଣୁ ବିସ୍କୁଟ୍, ମିକ୍ସଚର୍ ଆରୁ ଲିଆ କରି ଚାହା କରି ଆମେ ଏକା ଖାଇମୁ। ତ ସକାଲେ ଚାହା ବନେଇଥିଲେ ଦେବ୍ କିନି, ଟିକେ ଅଧିକା ବନେଇଥିଲେ, ତ ରହିଯାଇଥିଲା, ତ ବାସି କରି କରି ଖାଇ ନାଇଁ ହୁଏ। ତ ଏଇଟାକେ କହିଲି ମିକ୍ସଚର୍ ଖା ବୋଲିକ, ତ ସେ ନାଇଁ ନାଇଁ, ମୁଇଁ ଚାହା ପିଇମି ବୋଇଲା। ହେଟା ଯା ତ ବାଡ଼ି ଗୁଟେ ବେଟି ଆନବୁ ବୋଲିକରି କହିନି, ସେ ବାଡ଼ି ଗୁଟେ ସତ୍କେ ସତ୍ ବେଟି ଆନି ଯାଇଥିଲା। ତ ଆୟୁକେ କିନି ନାଇଁ ବି ଖା ବୋଲିକରି, ସେ ଯେନ୍ ତାର୍ ଗୋଡ଼ଟା ପାଚୁଛେ କିନି, ହେଥିର୍ଲାଗି ବିସ୍କୁଟ୍ ଆରୁ ଇଟା ଚାହା ଚୁହି ନାଇଁ ଖାରେ ବୋଲିକରି ସେ କହିଲେ ମାନବାର୍ ନାଇଁ। ତ ଏନ ଫେର୍ ବି କିନି ମୋର୍ ବିସ୍କୁଟ୍କେ ବୁଥି ବୁଥି ଖାଇଦେଲା। ଆର୍ ଇ ଲିଆ ଡବାଟେ କିନି ମତେ ବହୁତ ଭଲ୍ ଲାଗ୍ସି, ପୁରା ଷ୍ଟ୍ରଙ୍ଗଟା ଜିନିଷ। ଆର୍ ଚାହା ସାଙ୍ଗେ ଇଟା ଆସିଥିଲା, କେଚକିଆ ଚାହାଟେ ଆଣିଥିନି ମୁଇଁ, 180 କି 280 ଏନ୍ତା ଗୋଟେ ଦେଇକରି ଆଣିଥିନି କେଚକିଆ ଚାହା ଡବା ଗୋଟେ। ତ ସେନ ମିଲିଥିଲା, ତ ବହୁତ ଭଲ୍ ଲାଗୁଥିଲା ଆରୁ ହେଥିର୍ଲାଗି ଆନି ପକାଲି। ତମ ଭୁଜା ଯଦି ଭରବ ବେଲେ କିନି ନାଇଁ ଲେସ୍ କରେ। ତ ତାପରେ ଆମେ ଚାହା ଚୁହି ପିଇଦେଲୁ। ଆର୍ ଆୟୁ କିନି ମୋର୍ ବିସ୍କୁଟ୍ ବି ବୁଥି ବୁଥି, ମାନେ ମୋର୍ ଚାହାତି ବିସ୍କୁଟ୍ ବୁଥି ବୁଥି ବି ଖାଇଦେଲା। ତାପରେ ମୁଇଁ ଆସିନି ରାନ୍ଧବାର୍ ଲାଗି। ଆର୍ ଇନ ତ ଭାତ ବସେଇ ଦେଇଥିଲି ନା, ଗୋଟେ ସାଙ୍ଗେ ଗୋଟେ କାମ ଥୋଡ଼ି ହେସି କାଁ? ଦୁଇଟା କାମ ଏକା ସାଙ୍ଗେ କରବାର୍ ବହୁତ ଜରୁରୀ ଥିସି, ନାହେଲେ ଗୁଟେ ଗୁଟେ କରି କାମ କର୍ମୁ ଆମେ ବୋଲେ କେବେ ବି ନାଇଁ ସରୁଁ, 6 ମାସ ବି ନାଇଁ ସାରେ ଆମର୍ ଗୁଟେ ଦିନର କାମ କହ କିନି। ତ ବସ୍ ସେଟା ଥିଲା କଥା। ଆରୁ ଏବେକା ଏଇଟା ମୁଇଁ ଭାତକେ ଗାଲି ଦେମି। ଆରୁ ତୁନ୍ କାଣା ରାନ୍ଧମି ଯେ କେଜାନି, ସକାଳ ସାରୁ ତୁନ୍ ତ ହେନ୍ତା ବି ଅଛେ, ତ ଶଙ୍କୁଆ ଟିକେ ଭାଜ୍ମି। ତ ଦେବ୍ କହିଲେ କିନି କାଣା ରାନ୍ଧମି ବୋଲିକରି, ତ ସାରୁ ତୁନ୍ ତ ଅଛି, କାଣା ରାନ୍ଧବ ତାଲି ବୋଲିକରି କହିଲେ। ତ ମୋର୍ ସକେ ଖାଲି ସାରୁ ତୁନ୍ରେ ନାଇଁ ଯାଏ ନାଇଛନ୍, କାରଣ ସାରୁ ତୁନ୍ ତ ଥଣ୍ଡା ହେଇଗଲା ନା। ଯେନ୍ ମାନେ ବେମରିଆ ଲୋକମାନେ ସେମାନେ ବିନା ବିଷରେ ଖାଉଥିବୁ, ଆମେ ତ ହେନ୍ତା ବି କିଛି ନାଇଁ ହେବାର୍, ଆମେ ବିଷର ବିନା ମୋର୍ କିଛି ନାଇଁ ହେଇପାରେ, କାରଣ ମତେ ଟିକେ ବିଷର ହେଲେ ଯେ ଚଲି, ଟିକେ ଆଇଁଷିଆ ଲୋକ୍ କିନି, ହେଥିର୍ ଲାଗି। ଆରୁ ବାପା ମା ଘରନୁ ଏଖା ଆଦତ ହେଇଯାଇଛେ ମୋର୍, ଶଙ୍କୁଆ ମାଛ୍ ଟିକେ, ଚିଙ୍ଗ୍ଡ଼ି ମାଛ୍ ଟିକେ, ପୁଡ଼ା ମାଛ୍ ଟିକେ, କେନ୍ ଦିନ ପୋଡ଼ୁଆ ମାଂସ ତ କେନ୍ ଦିନ କୁକୁଡ଼ା ମାଂସ ତ କେନ୍ ଦିନ ଅଣ୍ଡା ତ କେନ୍ ଦିନ ବ୍ରଏଲର୍ ତ କେନ୍ ଦିନ ମେଲଛା ଅତି ତ କେନ୍ ଦିନ ମେଲଛା ଯେନ୍ ମାଂସ। ମୁଇଁ ଟିକେ ହେନ୍ତା ଆମର୍ ଘରେ ଚଲୁଥିଲା, ମାନେ ହପ୍ତା ଭିତରେ କିନି ଗୁଟେ ଦିନ ଯଦି ଗୁରୁବାର ଦିନ ଗୁଟେ ଆମ ବାପା ନାଇଁ ଖାଉତେ ବୋଲିକରି ଆଇଁଷ୍ ନାଇଁ ହଉଥିଲା। ହେଁ, ଆରୁ ସୋମବାର ଦିନ ଗୁଟେ କିନା ଆମ ବାପା ଖାଉଥିଲେ, ବାକି ଆମେ ତିନି ମାଝି ନାଇଁ ଖାଉଥିଲୁ, ମାନେ ଆମେ ମାନୁଥିଲୁ ସୋମବାର, ଆରୁ ବାକି କେନ୍ ବି ନାଇଁ ମାନୁଥାଇ। ଆରୁ ଗୁରୁବାର ଦିନ ଆମ ଘରେ ସବୁଦିନ ଲୋକ୍ ମାନୁ, ଆମ ବୁଢ଼ା ତାକେ ଗୋଟେ ଛାଡ଼ି କରି, ଆମ ବୁଢ଼ା ତ ନାଇଁ ମାନୁଥାଇ, ତ ଫିର୍ ବି ତାହାକେ କେନ୍ ଆଡ଼ୁ ମିଲ୍ବା, ଆମେ ତ ଘରେ କେନ୍ ବି ନାଇଁ ଖାଉଥିଲୁ। ତ ହେନ୍ତା ଥିଲା ଆମର୍ ଘରେ ରୁଲ୍ ପୁରା ଷ୍ଟ୍ରିକ୍ଟଲି। ତ ଆଇଁଷିଆ ଲୋକ୍ ଟିକେ ତ ହେଥିର୍ ଲାଗି ଟିକେ ନାଇଁ ଖାଇଲେ ନାଇଁ ଚଲେ। ବାକି ଇନକେ ଆସିଲା ପରେ ମୁଇଁ ବହୁତ ଟୁଣମୁର୍ଚି କରି ଚଲିଥିନି। ତ ଇନ ବଟା ମସଲା ଟିକେ ବାକି ଥିଲା, ସେଟାକେ ଦେଇଦେନି। ସକାଲର ଶାଗ୍କେ ଇଟା କିନି ଗରମ କରିଦେନି। ଆର୍ କଢ଼େଇ କିନି ଇଟା ମିକ୍ସଟା ସାୟଦ, ତ ହେଥିର୍ ଲାଗି ଟିକେ କଢ଼େଇ ପୁରା କେନ୍ତା ହେଇଯାଇଥିଲା ଜାନିଛ, ମତେ ଭଲ୍ ନାଇଁ ଲାଗୁଥିଲା। ତ କଢ଼େଇ ଟିକେ ମିକ୍ସଟା ହେଇଥିବା, ଏଇ କଢ଼େଇ ହେନ୍ତା ବିଲକୁଲ ନାଇଁ ହୁଏ, ହେ କଢ଼େଇ ଏଖା ହେନ୍ତା ହେସି। ତାପରେ ମାଛ୍କେ ଇଟା ମୁଇଁ ଉଲ୍ଟେ ପୁଲ୍ଟେ କରି ଭାଜିଦେଲି। ଆର୍ ଆଜି ତ ରନ୍ଧା ବଟା ବସ୍ ଏତ୍କି ଟିକେ ଥିଲା, ଆପଣମାନଙ୍କ ସାଙ୍ଗେ ଯାହା ତାହା ଟିକେ ଅଛି ହେଲା ସେୟାର କରିଦେନି। ବିଲକୁଲ ମନ ନାଇଁ ଥାଇ, ଫେର୍ ବି ଏତ୍କି ଟିକେ ଭିଡ଼ିଓ ବନେଇ କରି ସେୟାର କରିଦେନି, ସେଟା ବହୁତ ବଡ଼ କଥା ଏ। ତ ସରିଗଲା ଆଜିର ଆମର ରନ୍ଧାବଢ଼ା। ତ ଭାତ ଟିକେ ଚଡ଼ଚଡ଼େଇ ଦେନି, ତ ସରିଲା। Bye bye and take care. Next ଭିଡ଼ିଓରେ ଦେଖା କରମି। ଯଦି ଭିଡ଼ିଓଟା ଭଲ ଲାଗିଛି, ଲାଇକ୍।